ଆମେ ଅନେକ ସମୟରେ କିଛି ପ୍ରଶ୍ନ ପଚାରିଥାଉ ଏବଂ ଯାଞ୍ଚ ପଡ଼ତାଳ ବି ମଧ୍ୟ କରିଥାଉ, ଇନକ୍ୱାରି ମଧ୍ୟ କରିଥାଉ। ଏଗୁଡ଼ିକ କରିବା କଥା, ପ୍ରତ୍ୟେକଟି ଘଟଣାକୁ ଅନୁସନ୍ଧାନ କରିବା କଥା, ପ୍ରଶ୍ନ ପଚାରିବା କଥା, ତାକୁ ଯାଞ୍ଚ ପଡ଼ତାଳ କରିବା କଥା। କିନ୍ତୁ ଅନେକ କ୍ଷେତ୍ରରେ ଆମେ କରିନଥାଉ, କିନ୍ତୁ କିଛି କ୍ଷେତ୍ରରେ ବି ଆମେ କରିଥାଉ। ଆପଣ ଦେଖନ୍ତୁ, ଆମେ ବଜାରକୁ ଗଲେ ପରିବା କିଣିବା ପାଇଁ, ଆମେ ଯେତେବେଳେ ଭେଣ୍ଡି କିଣୁଛେ, ଭେଣ୍ଡିର କିଲୋ 10 ଟଙ୍କା 20 ଟଙ୍କା କେଜି, କିନ୍ତୁ ଆମେ ତା'ର ମୁଣ୍ଡିକୁ ଭାଙ୍ଗିକି ଦେଖୁଛୁ, ଏଇଟା ବୁଢ଼ା ଅଛି ନା ଭଲ ଅଛି। କିନ୍ତୁ ସେମିତି ଆମେ ଯେତେବେଳେ ଗୋଟେ ନଡ଼ିଆ କିଣୁଛୁ, ହଲେଇକି ଦେଖୁଛୁ ତା ଭିତରେ ପାଣି ଅଛି ନା ନାହିଁ, ଏଇଟା ପଚା ପଡ଼ିବ କି ନାହିଁ। ଏଗୁଡ଼ିକର ଦାମ କେତେ? 15 ଟଙ୍କା, 20 ଟଙ୍କା, 30 ଟଙ୍କା। 30 ଟଙ୍କା ପାଇଁ ଆମେ ଯାଞ୍ଚ ପଡ଼ତାଳ କରୁଛେ, ତାକୁ ପ୍ରଶ୍ନ କରୁଛେ। କିନ୍ତୁ ଯେତେବେଳେ ମଣିଷ ବଞ୍ଚିବ କି ମରିବର ପ୍ରଶ୍ନ ଆସୁଛି, ସେତେବେଳେ ଆମେ ଅନେକ ସମୟରେ ପ୍ରଶ୍ନ କରିନଥାଉ, ଏହାକୁ ଗ୍ରହଣ କରି ନେଇଥାଉ। ଅନେକ କ୍ଷେତ୍ରରେ ଯାହା ଆମର ଜୀବନ ମରଣର ସମସ୍ୟା, ସେତେବେଳେ ମଧ୍ୟ ଆମେ ଅନେକ ସମୟରେ ପ୍ରଶ୍ନ କରିନଥାଉ। ଯେମିତି ଧରନ୍ତୁ ଗୋଟେ ବିଷଧର ସାପ କାମୁଡ଼ିଲା, ସେ ସାପ କାମୁଡ଼ିଲା, ତାପରେ ଆମେ କେବେ ପ୍ରଶ୍ନ କରିନଥାଉ ଯେ ତାକୁ ଗୁଣିଆ ପାଖକୁ କାହିଁକି ନିଆଯିବ, ଗୁଣିଆ ପାଖକୁ ନେଲେ ସେ ଭଲ କରିପାରିବ କି? ଆମେ ତାକୁ ଗୁଣିଆ ପାଖକୁ ନେଇଯାଇଥାଉ, ତାକୁ ତାନ୍ତ୍ରିକ ପାଖକୁ ନେଇଯାଇଥାଉ, ଆମେ ମନ୍ଦିରରେ ନେଇ ପାଣି ଢାଳିଥାଉ, ତାକୁ ବିଭିନ୍ନ ମନ୍ତ୍ରତନ୍ତ୍ର କରିଥାଉ। ଏହା ଭିତରେ ସମୟ ଗଡ଼ି ଯାଇଥାଏ ଏବଂ ସେ ଲୋକଟିର ମୃତ୍ୟୁ ହେଇଥାଏ। ସେ କ୍ଷେତ୍ରରେ ଆମେ କିନ୍ତୁ କେବେ ପ୍ରଶ୍ନ କରିନଥାଉ। ଆମକୁ ପ୍ରଶ୍ନ କରିବା କଥା ଯେ ଗୁଣିଆଟି କେମିତି ଭଲ କରିପାରିବ। ଯେତେବେଳେ ଜଣେ ବ୍ୟକ୍ତିକୁ ଗୋଟେ ବିଷଧର ସାପ କାମୁଡ଼ୁଛି, ତା ଶରୀର ଭିତରେ ସେଇ ବିଷର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଶରୀର ଭିତରର ରାସାୟନିକ ପ୍ରତିକ୍ରିୟାକୁ ବାହାରେ ମନ୍ତ୍ରତନ୍ତ୍ର ପଢ଼ି, ପାଣି ଢାଳି, ଠାକୁରଙ୍କ ପାଦୁକା ଲଗାଇ ଏସବୁ କରି ସେଗୁଡ଼ିକ କିପରି ଭଲ ହେବ, ଏ ପ୍ରଶ୍ନ ଆମକୁ କରିବା ଦରକାର। କିନ୍ତୁ ଆମେ ସେ ଜାଗାରେ କିଛି ପ୍ରଶ୍ନ କରିନଥାଉ। ଛୋଟ ଛୋଟ ଛୁଆଙ୍କୁ ଚେଙ୍କ ଦେଇ ଦେଉଛନ୍ତି। ଚେଙ୍କ ଦେଲେ କହିଲେ ଆଉ ଭବିଷ୍ୟତରେ କେବେ ତା'ର ରୋଗ ବୈରାଗ ହେବ ନାହିଁ, ସେଥିପାଇଁ ତାକୁ ଚେଙ୍କ ଦେଉଛନ୍ତି। 21 ଦିନର ପିଲାକୁ ତା ନାଇ ମୁଣ୍ଡରେ 27ଟା ଚେଙ୍କ ଦେବେ, ଲୁହା କାଠିକୁ ତତେଇକି ତାକୁ ଚେଙ୍କ ଦେବେ। ଆମେ କେତେବେଳେ ସେ ପ୍ରଶ୍ନ କରିଛନ୍ତି ଯେ ଏହା ଫଳରେ ତା'ର ଭବିଷ୍ୟତରେ କେମିତି ରୋଗ ନ ହେବ ଚେଙ୍କ ଦେଲେ? କେବେ ପ୍ରଶ୍ନ କରିନାହାନ୍ତି। ସେ ଶିଶୁଟି ସେପ୍ଟିସେମିଆ ହେଇକି ମରିଯାଉଛି। ଇଏ ହେଉଛି ଆମ ଅନ୍ଧବିଶ୍ୱାସ, ଇଏ ହେଉଛି ଗୋଟେ ଭ୍ରାନ୍ତ ବିଶ୍ୱାସ, ଗୋଟେ ବଦ୍ଧମୂଳ ଧାରଣା ଅଛି। ସେ ବଦ୍ଧମୂଳ ଧାରଣାକୁ ଆମେ କେବେ ପ୍ରଶ୍ନ ପଚାରୁନାହାନ୍ତି। ଏଭଳି ଅନେକ ଜାଗାରେ ଆମେ କେବେ ପ୍ରଶ୍ନ ପଚାରନ୍ତୁ ନାହିଁ। ମଣିଷର ଅନେକ ସମସ୍ୟା ଅଛି, ସମସ୍ତଙ୍କର ପ୍ରାୟ କିଛି ସମସ୍ୟା ଅଛି। କାହାର ରୋଗ ବ୍ୟାଧି ଅଛି କି କାହାର ପାରିବାରିକ ସମସ୍ୟା ଅଛି, ଏମିତି ଅନେକ ସମସ୍ୟା ଅଛି ଯେଉଁଥି ସେଇ ସମସ୍ୟାରେ ମଣିଷ ସମ୍ମୁଖୀନ ହେଇଥାଏ। କିନ୍ତୁ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରିବା କଥା, ଯେଉଁ ବୈଜ୍ଞାନିକ ମନୋଭାବ ପୋଷଣ କରିବା କଥା ସେଇ ସମସ୍ୟା ପାଇଁ, ସେ ସମସ୍ୟାର ମୂଳ କେଉଁଠି ତାକୁ ଖୋଜିବା ଦରକାର ବା ବୈଜ୍ଞାନିକ ଉପାୟରେ କେମିତି ସମାଧାନ କରାଯାଇପାରିବ, ଯୁକ୍ତିଯୁକ୍ତ ଭାବରେ କେମିତି ତାର ସମାଧାନ କରାଯାଇପାରିବ, ସେ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଅନେକ ଲୋକ ତାକୁ ଭିନ୍ନ ଭାବରେ ଅନ୍ଧବିଶ୍ୱାସ ହେଇକି ଯେ ମୋ ସମସ୍ୟାର ସମାଧାନ ତାନ୍ତ୍ରିକ କରିପାରିବ, ମୋ ସମସ୍ୟାର ସମାଧାନ ଗୁଣିଆ କରିପାରିବ, ମୋ ସମସ୍ୟାର ସମାଧାନ ବାବା ମାତା କରିପାରିବେ, ଏଇଭଳି ଅନ୍ଧବିଶ୍ୱାସ ଦିଗକୁ ହିଁ ଯାଇଥାନ୍ତି। ଆପଣଙ୍କର ଗୋଟେ ସମସ୍ୟା ଅଛି, ଆପଣ ଗଲେ ଜ୍ୟୋତିଷ ପାଖକୁ, ଜ୍ୟୋତିଷ କହିବ ଯେ ଆପଣଙ୍କୁ ଶନି ଦଶା ଘାରିଛି, ତେଣୁ ଆପଣଙ୍କର ଏଇ ସବୁ ଦୁର୍ଯୋଗ ହେଉଛି। ତେଣୁ ଆପଣ ପଚାରିଲେ ଯେ ଏହାର ସମାଧାନ କେମିତି? ନା ସମାଧାନ ହେବ, ଶନିଙ୍କୁ ଯଦି ଆପଣ ରାଶି ତେଲ ଅଧ ଲିଟର ଦେବେ, ଶନି ଆପଣ ଯଦି ହାତରେ ଲୁହା ମୁଦି ପିନ୍ଧିବେ, ଆପଣ ଯଦି ପୁରୋହିତଙ୍କୁ କଳା ଗାଈ ବା ମଇଁଷି ଦାନ କରିବେ, ତାହେଲେ ସମସ୍ୟାର ସମାଧାନ ହେବ। କିନ୍ତୁ ଆପଣ ଏହାକୁ ପ୍ରଶ୍ନ ପଚାରୁନାହାନ୍ତି, ଏହା ସହିତ ଶନିଙ୍କର କ'ଣ ସମ୍ପର୍କ, ମୁଁ ଯଦି 500 ରାଶି ତେଲ ଦେଇଦେବି, ତାହେଲେ ଏତେ ବଡ଼ ଗୋଟେ ପିଣ୍ଡ ଯେ ତା ଉପରେ ଶନିଙ୍କର କ'ଣ ପ୍ରଭାବ ପଡ଼ିବ? ଶନି ଗ୍ରହ ଗୋଟେ ଜଡ଼ ପଦାର୍ଥ। ଏହାର ବ୍ୟାସ ହେଉଛି 1,20,536 କିଲୋମିଟର, ପୃଥିବୀଠାରୁ 9 ଗୁଣ ବଡ଼। ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଗ୍ୟାସରେ ଏହାର ବାୟୁମଣ୍ଡଳ ଗଠିତ। କିନ୍ତୁ ଶନି ଗ୍ରହ ଭଳି ଗୋଟିଏ ଜଡ଼ ପଦାର୍ଥକୁ ଉପରେ ଦେବତ୍ୱ ଆରୋପ କରି ଆକୁ ପୂଜା କରିବା, ପ୍ରାର୍ଥନା କରିବା ଏବଂ ଆମ ସମସ୍ୟାର ଲାଘବ କରିବା ସମ୍ପର୍କରେ ଜ୍ୟୋତିଷମାନେ କୁହନ୍ତି, ଆମେ ବି ତାକୁ ବିଶ୍ୱାସ କରୁ। ଏତେ ବଡ଼ ଗୋଟେ ଜଡ଼ ପଦାର୍ଥକୁ ତା ଉପରେ ଆମେ ଦେବତ୍ୱ ଆରୋପ କରିଦିଅନ୍ତି। ଜ୍ୟୋତିଷ ମହାନ୍ତି କୁହନ୍ତି, ଏଇ ଶନିଦେବ ହେଉଛନ୍ତି ଯେ ଦେଖିବାକୁ କଳା, ଛୋଟା, ଅସୁସ୍ଥ, ଆଖି କୋଟରଗ୍ରସ୍ତ, ପତଳା, ବଡ଼ ବଡ଼ ଦାନ୍ତ, ଅସୁନ୍ଦର, ମୁହଁ ଲୋଚାକଚା, କଳା ବସ୍ତ୍ର ପିନ୍ଧନ୍ତି। ଇଏ ହେଉଛି ଶନିଙ୍କ ଚରିତ୍ର। ଆପଣ ଦେଖିବେ, ଶନିବାର ଦିନ ଯେମିତି ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲା ଥାଏ, ଆପଣ ସବୁ ଶନି ମନ୍ଦିରରେ ଯେଉଁମାନଙ୍କର ଯାହା ସବୁ ଅଛି, ତାଙ୍କର ଯେଉଁ ସମସ୍ୟା, ସେ ସମାଧାନ ପାଇଁ ଅଭିଯୋଗ ପ୍ରକୋଷ୍ଠରେ ଯାଇକି ପହଞ୍ଚି ଯାଆନ୍ତି। ଯେମିତି ସବୁ ସମସ୍ୟାର ସମାଧାନ ସେଇଠି ହିଁ ହେଇଯିବ। ଗୋଟିଏ ଜଡ଼ ପଦାର୍ଥ, କୋଟି କୋଟି କିଲୋମିଟର ଦୂରରେ ଥିବା ଗୋଟିଏ ଜଡ଼ ପଦାର୍ଥ, ଗୋଟିଏ ଏତେ ବଡ଼ ପିଣ୍ଡ ଯାହାର ବ୍ୟାସ 1,20,536 କିଲୋମିଟର, ତାକୁ ଅଧ ଲିଟର ରାଶି ତେଲ ଏଠି ଅର୍ପଣ କଲେ ସେ ଆପଣଙ୍କର ସମସ୍ୟା କ'ଣ ସମାଧାନ କରିବ ଏବଂ ତା ଉପରେ କ'ଣ ପ୍ରଭାବ ପଡ଼ିବ? ଏ ତେଲର କ'ଣ ପ୍ରଭାବ ପଡ଼ିବ? ଏ ଯେଉଁ କଳା ଗାଈ, କଳା ମଇଁଷି ପୁରୋହିତଙ୍କୁ ଦାନ ଦେଲେ କ'ଣ ପ୍ରଭାବ ପଡ଼ିବ? ଗୋଟେ ଲୁହା ମୁଦି କରିକିଣି ହାତରେ ପିନ୍ଧିଲେ? ଏଗୁଡ଼ିକ ସମ୍ପର୍କରେ ଆପଣମାନେ କେବେ ପ୍ରଶ୍ନ କରିଛନ୍ତି? ଏଇଗୁଡ଼ିକ ହେଉଛି ଅନ୍ଧବିଶ୍ୱାସ। ଏଥିପାଇଁ ବ୍ୟକ୍ତିଗତ ଭାବରେ ହିଁ ତ କ୍ଷତି ହୁଏ ହୁଏ, ପୁରା ସମାଜର ମଧ୍ୟ ଗୋଟେ କ୍ଷତି ହୁଏ। ଆପଣ ଏ ପ୍ରଶ୍ନ ପଚାରିବା ଦରକାର। ଅନ୍ଧବିଶ୍ୱାସୀ ଆଉ ବୈଜ୍ଞାନିକ ମାନସିକତା ରଖୁଥିବା ବ୍ୟକ୍ତିମାନଙ୍କ ଭିତରେ ତଫାତ ରହିଛି। ବିଜ୍ଞାନ ଏଇସବୁ ଘଟଣାକୁ ସନ୍ଦେହ କରେ, ତାଙ୍କୁ ପ୍ରଶ୍ନ କରେ ଏବଂ ଚ୍ୟାଲେଞ୍ଜ କରେ ଏବଂ ବିଜ୍ଞାନକୁ ଯିଏ ଚ୍ୟାଲେଞ୍ଜ କରେ, ତାକୁ ତଥ୍ୟ ପ୍ରମାଣ ସହ ସେ ତା'ର ଉତ୍ତର ଦେଇଥାନ୍ତି। କିନ୍ତୁ ଜଣେ ଅନ୍ଧବିଶ୍ୱାସୀକୁ ଯଦି ଆପଣ ପ୍ରଶ୍ନ କରିବେ ବା ସେ ଅନ୍ଧବିଶ୍ୱାସୀ ଲୋକଟି ଏହାକୁ କେବେ ସନ୍ଦେହ କରିବ ନାହିଁ, ସେ କେବେ ପ୍ରଶ୍ନ କରିବ ନାହିଁ, ତର୍କ ବି ମଧ୍ୟ କରିବ ନାହିଁ। ଆଉ ତାକୁ ଯଦି କୌଣସି ବୈଜ୍ଞାନିକ ମାନସିକତା ରଖୁଥିବା ବ୍ୟକ୍ତି ତାଙ୍କୁ ଚ୍ୟାଲେଞ୍ଜ କରେ, ସେ ଅଧିକ ଅସହିଷ୍ଣୁ ହୋଇପଡ଼ିବେ ଏବଂ ଅନେକ ସମୟରେ ବଳ ମଧ୍ୟ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଇଏ ହେଉଛି ଅନ୍ଧବିଶ୍ୱାସ ଆଉ ବିଜ୍ଞାନ ମାନସିକତା ରଖିଥିବା ବ୍ୟକ୍ତିମାନଙ୍କ ଭିତରେ ଫରକ। ତେଣୁ ବନ୍ଧୁଗଣ, ପ୍ରତ୍ୟେକଟି ଘଟଣାକୁ ଆପଣ ଯାଞ୍ଚ ପଡ଼ତାଳ କରନ୍ତୁ, ତର୍କ କରନ୍ତୁ, ଯୁକ୍ତି କରନ୍ତୁ, ତା'ର ସତ୍ୟାସତ୍ୟ ପରୀକ୍ଷା କରନ୍ତୁ, ତାପରେ ଯାଇ ଗ୍ରହଣ କରନ୍ତୁ। ନଚେତ୍ ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଆପଣ କୁସଂସ୍କାର ପୂର୍ଣ୍ଣ କଥା ବାଟରେ ଯାଆନ୍ତି କିମ୍ବା ଗୋଟେ ଅନ୍ଧବିଶ୍ୱାସ ଘଟଣାକୁ ଗ୍ରହଣ କରନ୍ତି, ତର୍କକୁ ଗ୍ରହଣ କରନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ଆପଣଙ୍କର ଅଶେଷ କ୍ଷତି କରିବ। ଏହି ଆଲୋଚନାଟି କିପରି ଲାଗିଲା, ଆପଣଙ୍କର ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।